ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଠି ଆଜି ବାଲକୋନିରେ ବସି ବ୍ଲଗ୍ଟି ଆରମ୍ଭ କରିଛି। ବେଟା ଏଠି ପାଠ ଲେଖିଛି। ଆମେ ଏଠି ସମସ୍ତେ ବସିଛୁ। କାଲିର ବ୍ଲଗ୍ ତ ମୁଁ କରିନି, ପହରଦିନର।
ଆପଣମାନଙ୍କୁ ଠାକୁର ବନେଇଛି।
ଆପଣମାନଙ୍କୁ ମୁଁ ଜଗନ୍ନାଥ ବନେଇଛି। ଦେଖନ୍ତୁ, ମୋ ପୁଅ ଜଗନ୍ନାଥ ବନେଇଛି, ଆପଣମାନେ ଦେଖନ୍ତୁ। ହଉ, ଆଉ ଗୋଟେ ବନା, ସେ ଦେଖିବେ, ମୁଁ ଭିଡ଼ିଓ କରିବି।
ଦିଟା।
ଆଜି ସକାଳ ବ୍ଲଗ୍ଟି ଏଇଠି ଆରମ୍ଭ କରୁଛି। ଆଉ ଆଜିର କ'ଣ କ'ଣ ରୋଷେଇ ହେବ ଆପଣମାନଙ୍କୁ ଦେଖେଇବି।
ସବୁ ବନେଇବି।
ହୁଁ, ସବୁ ବନେଇବୁ। ଆଉ ମୋତେ ତ ଟିକେ ଥଣ୍ଡା ହେଇଯାଇଛି। ମୋ କାନ ଆଉ ମୁଣ୍ଡ ଆଉ ନାକ ସବୁ ଗାଉନ୍ଦା ଲାଗୁଛି, ମାନେ କିଛି ଶୁଭା ଯାଉନି କାହା କଥା, ମାନେ ସେଇଭଳିଆ ଲାଗୁଛି। ଯେଉଁ ପାଗ ଏମିତି କୋହଲା ପାଗ ହେଲା, ମୁଁ ଲିଭୋସିଟିଜେନ୍ ଖାଉଛି, ମଣ୍ଟେକୋସଲି ଲିଭୋସିଟିଜେନ୍। ଆଉ ନାକ କାନ ସବୁ ଗାଉନ୍ଦା ଲାଗୁଛି, ମୋତେ କିଛି କାହା କଥା ଶୁଭା ଯାଉନି, ଗଣ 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 ଭଳିଆ ଲାଗୁଛି। ଦିନକୁ ଦୁଇଟା, ସକାଳ ଗୋଟେ, ସନ୍ଧ୍ୟାରେ ଗୋଟେ, ଦୁଇଟା ଖାଉଛି। ତଥାପି ମୋତେ ଏପର୍ଯ୍ୟନ୍ତ ମୁଣ୍ଡ ଓଜନ କ୍ଲିଅର ହେଇନି, ଆଉ ହେବ। ଠିକ୍ ଅଛି, ଆଜିର ରାତି ଦିନର ରୋଷେଇ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ହେବ। ଏବେ ଚା ପିଇ ଦେଇ ଟିକେ ଖରାରେ ଏଠି ବସିଛି, ଆପଣମାନେ ଦେଖନ୍ତୁ, ଶୀତ ଲାଗୁଛି। ଆପଣମାନେ ଦେଖନ୍ତୁ, ସେ ଆଉ ଗୋଟେ ଜଗନ୍ନାଥ କରିଦେଲା। ଦେଖନ୍ତୁ, ମୋ ପୁଅର ଜଗନ୍ନାଥ। ମୋ ପୁଅକୁ ଏବେ ନୂଆ ନୂଆ ପାଠ ପଢ଼ଉଛି ସିଲଟରେ ବସିକି।
ଶୁଣୁ, ଜଗନ୍ନାଥ ଆଖିଟା।
ହଁ, ଆଖି ଭିତରେ ଆଉ ଗୋଟେ ହବ। ତାପରେ ଏମିତି।
ତାପରେ
ଓ ଆ ଆସ ମଡ଼ା। ପଳାନି, ପଳାନି। ଯା।
ଆଗେ ଭିଡ଼ିଓ କରିଦେବି, ତାପରେ ଥରେ ଖାଇଦେ ମାମାଠୁ।
କଇଁଚିଟା ପାଟିରେ ପୁରାନ୍ତା ନା, କଇଁଚିଟା ପାଟିରେ ପୁରାନ୍ତି।
ହଁ। ମଟନ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଭାତ ବସିଯାଇଛି। ମୋର ସେ ଆଲର୍ଜି ଟିକେ ଅଧିକ ଜୋର ବାହାରି ଯାଇଛି, ମୋତେ କିଛି ଭଲ ଲାଗୁନି। ମୋ ଥଣ୍ଡା ଥଣ୍ଡା ଲାଗୁଛି, ନାକ ଜାମ୍ ରହୁଛି, ଏ ଜାଗା ପେନ୍ ହେଉଛି। ମୋର ଆଲର୍ଜିଟା ଟିକେ ଟିକେ ଯେତେବେଳେ ଲାଗୁଥିଲା, ମୁଁ ମେଡ଼ିସିନ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ମାନେ ଅବହେଳା କଲି, ତେଣୁ ମୋତେ ଜୋର ବାହାରି ଯାଇଛି, ମୁଣ୍ଡ ପୁରା ଓଜନ ଲାଗୁଛି। ଭଲ ନା, ମଟନ୍ ରାନ୍ଧିଛନ୍ତି। ଧନିଆ ପତ୍ର ନାହିଁ, ଦୁଇ ତିନିଟା ପାଖୁଡ଼ା ଥିଲା, ପକାଇ ଦେଇଛି। ଇଏ ଆଜିର ମଟନ୍ ଝୋଳ। ସକାଳୁ ଭାତ, ଏଠି ମୋ ପାଇଁ କରିଛି ଭେଜ୍ ତରକାରୀ। ଝିଅ ପାଇଁ କିଛି ମଟନ୍ ବାଢ଼ି ନେବା ଏବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଯାଇଛି। ପୂଜା ପାଠ ସାରି, ଠାକୁର ପୂଜା, କିଚେନକୁ ଆସିଛି। ପିଲାମାନଙ୍କୁ ଦେବା ପାଇଁ ଖାଇବା ଆଇଟମ୍ କରିବି। ସବୁ ସାମଗ୍ରୀ ବାହାର କରି ରେଡ଼ି କରିଛି, ଆପଣମାନଙ୍କୁ ଦେଖେଇବି କ'ଣ ଆଜି ଆଇଟମ୍ ହେବ। ତେଲ, କଡ଼େଇ, କର୍ଣ୍ଣଫ୍ଲୋର୍, ମଇଦା, ଅଦା ରସୁଣ ପେଷ୍ଟ। ଏଇଠି ଦେଖନ୍ତୁ, ମୋର ବେଟା ନେଇକି ଆସିଥିଲା ମାର୍କେଟ ଯାଇକି, ଏକା ଜିଦି କରି ଧରିକି ଆସିଛି ଏ ଖେଳଣାଟା। ସନ୍ଧ୍ୟାବେଳେ ତାର ଏଇଟାର ମାହୋଲ ଚାଲିଛି ଏଇଠି। ଠିକ୍ ଅଛି ଫ୍ରେଣ୍ଡ, ଆମେ ୟାକୁ ସବୁ ଭଲ ଭାବରେ ୟାକୁ ତାର ପ୍ରିପାରେସନ୍ ଶୈଳୀ ଦେଖିବା। ନେଇଛି କିଛି ବନ୍ଧାକୋବି, ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଏବେ ବନ୍ଧାକୋବି ଏଠି ନେଇଯିବା। ବନ୍ଧାକୋବିର କଟଲେଟ୍ ବନେଇବା ଆମେ। ଏଇଠି ନେଇଛି କିଛି ରସୁଣର ପେଷ୍ଟ। ଅଦା ନାହିଁ, ଅଦା ଟିକେ ସ୍କିପ୍ କରିଯାଇଛି, ଅଦା ନାହିଁ ଘରେ, ସରିଯାଇଛି। ରସୁଣର ପେଷ୍ଟ। ଏଠି କଞ୍ଚା ଲଙ୍କା ପେଷ୍ଟ ଦେଇଥାନ୍ତି, କିନ୍ତୁ ପୁଅ ଖାଇବ, ଦେବିନି। ଏଠି କଞ୍ଚା ଲଙ୍କା ଆଉ କିଛି ରସୁଣର ପେଷ୍ଟ ଅଛି, ଲାଷ୍ଟ ବେଳକୁ ପଳେଇବ ପୁଅ ପାଇଁ ଛାଣି ସାରିଲା ପରେ। ତାପରେ ଏଇଠି ନେଇଛି ଦେଖନ୍ତୁ ମଇଦା ଅଛି, ମଇଦା 2 ମୁଠା ମଇଦା ନେଇଛି। ଆଉ ଦେଖନ୍ତୁ, ଏଠି ନେଇଛି କର୍ଣ୍ଣଫ୍ଲୋର୍। ଜାଗାରେ ନ ବାହାର କଲେ ଏଇ ଅବସ୍ଥା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋର୍ ନେଇଛି, କାରଣ କର୍ଣ୍ଣଫ୍ଲୋର୍ଟା ଟିକେ ଅଧିକ ନେବେ ମଇଦା ଠାରୁ। ପାଣି ବୋଟଲଟା ଆଣ। ପାଣି ଦେଖିକି ଫ୍ରେଣ୍ଡସ୍ ଦେବେ, କାରଣ ଆମର ଟିକେ ଏଇଟା ଶୁଖା ଶୁଖା ହେବ।
ମୋବାଇଲ ଦେ। ମୋବାଇଲ ଦେ। ରାନ୍ଧୁଛୁ।
ଏ ଏ ଏ ଏ ଅନୁସାରେ ଲୁଣ ନେଇଛି, ଲାଗିବ ସେ ଅନୁସାରେ ନେଇଛି। ଏଠି ଦେଖନ୍ତୁ, କଲର୍ ଟିକେ ଆଡ଼୍ କରିଦେବା।
ପାଣି ପୁରା।
ଏ ଦେଖେ, ରକ୍ତ ହେଇଗଲା, ଦେଖେ।
କାଇଁ?
ଏ ଦେଖେ।
ଆଉ ଟିକେ ଦେ।
ଆଉ ଟିକେ ଫ୍ରୁଟ୍ କଲର୍ ଆଡ଼୍ କରିଦେବା।
ରକ୍ତ ପକେଇଲୁ? ପାଣି ପୁରେଇ।
ମାଲୁ ମା।
ପୁରା ନାଲିଆ ହବା କଥା, ହେଲାନି।
ହଉ।
ଟିକେ ପାଣି ପୁରେଇ।
ଆଉ ଟିକେ ଆଣେ ଭାରି।
ହବ ଏଇଟା ଟିକେ ଦେଖାଯାଉଛି ଲାଇଟ୍ ତ।
ପାଣି ପୁରା।
ତେଲ କଡ଼େଇ ବସେଇ ନେଇଛି। ଏଇଠି ଫ୍ରେଣ୍ଡସ୍, ତେଲ କଡ଼େଇ ବସେଇ ନେଇଛି। ଚାଲନ୍ତୁ ଏବେ ଆମେ ଆକୁ, ତେଲ ତାତି ଆସିଲାଣି, ଦେଖିବାକୁ ନାହିଁ। ତେଲ ତାତିଗଲାଣି। ଏବେ ଆମେ ବନ୍ଧାକୋବିର କଟଲେଟ୍ ବନେଇବା। ପୁରା ଦୋକାନ ଷ୍ଟାଇଲରେ ହେଇଛି। ପିଲାମାନଙ୍କ ପାଇଁ ଛାଣିକି ମୁଁ ଆ ଦେହରେ ଆଉ ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେବି। ଜଜର ବନେଇଦେଲି, ଦେଖନ୍ତୁ ବନ୍ଧାକୋବିର କଟଲେଟ୍। ନାଇଁ, ତଳେ ଖାଇବ, ତଳେ ଖାଇବ। ଏଠି ଲୁଣ ନେଇଛି।
ପଡ଼ିଯିବ ପାଣି।
ନା, ଅଛି, ମୁଁ ଖାଇବି।
ଏଠି ବନ୍ଧାକୋବିର କଟଲେଟ୍, ଏଇଟା ଜଜର ଲଙ୍କା ପକେଇ ଦେଇ କରିଛି। ଏଠି ପୁଅର, ଏଠି ଭାଇ ଭଉଣୀ ବସି ଖାଉଛନ୍ତି। ଏଠି ତଳକୁ ଆସ।
ତଳକୁ।
ହୁଁ।
କୁକୁରା।
ଏଠି ଜଜ ଖାଇବ, ଏଠି ଭାଇ ଭଉଣୀ ଖାଇବେ। ସବୁ ଖାଅ।
ଚିଲି ସସ୍ଟା।
ଏଠି ଖାଉଛନ୍ତି। ଭଲ ଲାଗୁଛି? କଟକଟ ଲାଗୁଛି? ଭାଙ୍ଗିକି ଟିକେ ଦେଖେଇଲୁ। କ୍ରିସ୍ପି ଅଛି, କ୍ରିସ୍ପି ଅଛି। ଆପଣ କର୍ଣ୍ଣଫ୍ଲୋରଟା ଟିକେ ମଇଦାଠୁ ଭାଗ କର୍ଣ୍ଣଫ୍ଲୋର ଅଧିକ ପକେଇବେ, କ୍ରିସ୍ପି ଲାଗିବ। ହଉ ହଉ, ଠିକ୍ ଅଛି ଫ୍ରେଣ୍ଡ, ରହୁଛି, ବାଏ ବାଏ। ଆଉ ବାକି ତକ ରହିଛି, ହଜବେଣ୍ଡ ଆସିଲେ ଛାଣିବି। ରହୁଛି। ଦେଖୁନାହାନ୍ତି କେମିତି ମୋବାଇଲ ପାଇଁ କେମିତି ହେଉଛି।